ଏବେ ଆମେ ଆଲୋଚନା କରିବା ଯେ ମନୁଷ୍ୟର ବେକ, କାନ୍ଧ ଓ ବାହୁକୁ ଦେଖି କିପରି ତାର ସ୍ୱଭାବ, ଚରିତ୍ର, ଗୁଣ ଓ ପ୍ରକୃତି ବିଷୟରେ ଜାଣିବା। ଯେଉଁମାନଙ୍କର ବେକ ମୋଟା, ସେମାନେ ବର୍ତ୍ତମାନ କଥା ଭାବନ୍ତି, ପଛ କଥାକୁ ଉପେକ୍ଷା କରନ୍ତି ବା ଅଣଦେଖା କରିଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ବେକ ମୋଟା ହେଇଥିବ, ସେମାନେ କେବଳ ବର୍ତ୍ତମାନ କଥା ଭାବିବେ, ଆଗ ପଛ କିଛି ଚିନ୍ତା କରିବେ ନାହିଁ ଏବଂ ସେମାନେ ବର୍ତ୍ତମାନରେ ବଞ୍ଚିବେ। ଭବିଷ୍ୟତ ବିଷୟରେ ବେଶୀ ଦୃଷ୍ଟି ଦିଅନ୍ତି ନାହିଁ। ଏଣୁ ଏପରି ଲୋକଙ୍କୁ ସର୍ବଥା ମୂର୍ଖ କୁହାଯାଇପାରେ। ଯେଉଁମାନେ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି ନାହିଁ, ସେପରି ଲୋକଙ୍କୁ ମୂର୍ଖ ଆଖ୍ୟା ଦିଆଯାଇପାରେ। ଯେଉଁମାନଙ୍କର ବେକ ପତଳା, ସେହି ଲୋକମାନେ ଚତୁର ଓ ବୁଦ୍ଧିମାନ ହୋଇଥାନ୍ତି। ଅର୍ଥାତ୍ ଯେଉଁ ଲୋକମାନଙ୍କର ବେକ ପତଳା ହୋଇଥାଏ, ସେ ଲୋକମାନେ ଚତୁର ଆଉ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ଆଗ ପଛ ବିଚାର କରି କାମ କରିଥାନ୍ତି। ଯେଉଁମାନଙ୍କର ବେକ ଆଗକୁ ବଙ୍କା, ସେମାନେ ଗୁରୁତର ଚିନ୍ତା କିମ୍ବା ବିଚାର କରିଥାନ୍ତି ଏବଂ ଯେଉଁମାନଙ୍କର ବେକ ପଛକୁ ବଙ୍କା, ସାମାନ୍ୟ ନଇଁ ପଡ଼ିଥାଏ, ସେମାନେ ହସଖୁରା ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ବେକ ଆଗକୁ ବଙ୍କା ହେଇଥିବ, ସେମାନେ ଗୁରୁତର ଚିନ୍ତା କରିବେ, ଗୁରୁତର ବି କିଛି ବିଚାର କରିବେ। ଆଉ ଯେଉଁମାନଙ୍କର ବେକ ଟିକେ ପଛକୁ ବଙ୍କା ହେଇଥିବ, ସାମାନ୍ୟ ପଛକୁ ନଇଁ ପଡ଼ିଥିବ, ସେମାନେ ହସଖୁରା ସ୍ୱଭାବର ହେବେ। ଆଉ ଯେଉଁମାନଙ୍କର ବେକ ସଳଖ ଏବଂ ସିଧା, ଏକଦମ ଷ୍ଟ୍ରେଟ୍ ହୋଇଥିବ, ସିଧା ହୋଇଥିବ, ସେମାନେ ଗର୍ବୀ ସ୍ୱଭାବର ହେବେ ବା ଅହଙ୍କାରୀ ହେବେ। ଯେଉଁମାନଙ୍କର ବେକ ଲମ୍ବା, ସେମାନେ ପତଳା ଓ ଦୁର୍ବଳ ହୋଇଥାନ୍ତି। ଯେଉଁମାନଙ୍କର ବେକ ଲମ୍ବା ହୋଇଥିବ ଏବଂ ପତଳା ହୋଇଥିବ, ସେମାନେ ସବୁବେଳେ ଦୁର୍ବଳ ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। ସେମାନଙ୍କଠାରେ ବିଶେଷ ବୌଦ୍ଧିକ ଗୁଣ ନଥାଏ। ଯେଉଁମାନଙ୍କର ବେକ ଦୃଢ଼ ଆଉ ଗୋଲ, ସେମାନେ ଓଜନଦାର, ଗମ୍ଭୀର ଆଉ ତେଜସ୍ୱୀ ହୋଇଥାନ୍ତି। ଯେଉଁମାନଙ୍କର ବେକ ଏକଦମ ଦୃଢ଼ ହେଇଥିବ, ମଜବୁତ ହୋଇଥିବ ଆଉ ଗୋଲ ହେବ, ସେମାନେ ଓଜନଦାର ହେବେ, ଗମ୍ଭୀର ହେବେ ଏବଂ ତେଜସ୍ୱୀ ହେବେ। ଯେଉଁମାନଙ୍କର ବେକ ଛୋଟ, ମୁଣ୍ଡ କାନ୍ଧ ସହିତ ଲାଗିବା ପରି ହୋଇଥାଏ, ସେମାନେ ନୀଚ ପ୍ରକୃତିର ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ବେକ ଛୋଟ ହେଇଥିବ ଲମ୍ବାରେ ଏବଂ ସିଧା କାନ୍ଧ ଉପରେ ଲାଗିଲା ଭଳି ଲାଗୁଥିବ, ସେମାନେ ନୀଚ ପ୍ରକୃତିର ହେବେ, ହୀନମନା ହେବେ, ଦୁର୍ବ୍ୟସନଯୁକ୍ତ ହେବେ। ଅର୍ଥାତ୍ ସେମାନଙ୍କ ପାଖରେ ଅନେକ ମନ୍ଦ ଗୁଣ ରହିବ, ନିଶା ପ୍ରକୃତି ରହିବ, ଅନେକ ପ୍ରକାର ଖରାପ ଅଭ୍ୟାସ ସେମାନଙ୍କ ପାଖରେ ରହିବ। ଯେଉଁମାନଙ୍କ ବେକରେ ଶିରା ପ୍ରଶିରା ଓ ହାଡ଼ ଦେଖାଯାଏ, ସେମାନେ ରୋଗଗ୍ରସ୍ତ ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କର ବେକରେ ଶିରା ପ୍ରଶିରା ବାହାରକୁ ଦେଖାଯାଉଥିବ କିମ୍ବା ବେକର ହାଡ଼ ବାହାରକୁ ଦେଖାଯାଉଥିବ, ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୁଅନ୍ତି, ରୋଗ ଆକ୍ରାନ୍ତ ହୁଅନ୍ତି। ଯେଉଁମାନଙ୍କର ବେକ ଗୋଲ ଓ ସୁଗଠିତ, ସେମାନେ ଉତ୍ତମ ସ୍ୱାସ୍ଥ୍ୟଯୁକ୍ତ ହୋଇଥାନ୍ତି। ଯେଉଁମାନଙ୍କର ବେକ ଏକଦମ ଗୋଲ ହୋଇଥିବ, ସୁଗଠିତ ହେଇଥିବ, ସୁନ୍ଦର ହେଇଥିବ, ସେମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ହେବ ବା ଭଲ ହେବ। ଯେଉଁମାନଙ୍କ ବେକରେ ଇତସ୍ତତ ମାଂସ ଝୁଲିକି ରହିଥାଏ ବା ଏଣେ ତେଣେ ମାଂସ ଝୁଲିଲା ଭଳି ଲାଗୁଥାଏ ବା ମାଂସ ବାହାରକୁ ଓଳିଲା ଭଳି ଲାଗୁଥାଏ, ସେମାନେ ବହୁ ସନ୍ତାନଯୁକ୍ତ ହୋଇଥାନ୍ତି। ଅର୍ଥାତ୍ ସେମାନଙ୍କର ଅନେକ ପିଲାପିଲି ହୋଇଥାନ୍ତି। ଯେଉଁମାନଙ୍କର ଗଳାର ହାଡ଼ ବେକ ଉପରକୁ ଦେଖାଯାଏ, ସେମାନଙ୍କ ଜନନେନ୍ଦ୍ରିୟରେ କୌଣସି ଦୋଷ ଥାଏ। ଯେଉଁମାନଙ୍କ ବେକରେ ଅଧିକ ଶିରା ପ୍ରଶିରା ଦେଖାଯାଏ, ସେମାନେ ବାରମ୍ବାର ରୋଗରେ ପଡ଼ିଥାନ୍ତି। ଆଉ ଯେଉଁମାନଙ୍କର ବେକ ଚେପ୍ଟା, ସେମାନେ ଅନିଶ୍ଚିତ ସ୍ୱଭାବଯୁକ୍ତ ହୁଅନ୍ତି। ସେମାନଙ୍କ ବିଚାର ଓ କାର୍ଯ୍ୟରେ ସବୁବେଳେ ବଦଳୁଥାଏ। ଅର୍ଥାତ୍ ଯେଉଁମାନଙ୍କର ବେକ ଚେପ୍ଟା ହେଇଥିବ, ସେମାନେ ଅନିଶ୍ଚିତ ସ୍ୱଭାବଯୁକ୍ତ ହେବେ। ସେମାନେ କୌଣସି କାମକୁ ସ୍ୱଭାବ ଭାବରେ ବା ସଠିକ ଭାବରେ କରିପାରିବେ ନାହିଁ ବା ନିଶ୍ଚିତତା ତାଙ୍କ କାମରେ ରହିବ ନାହିଁ। ସେମାନଙ୍କର କାମ ଆଉ ବିଚାରରେ ସବୁବେଳେ ବଦଳ ଆସୁଥିବ ବା ଯାହା ଆଜି ବିଚାର କରୁଥିବେ ତାହା ପର ମୁହୂର୍ତ୍ତରେ ବଦଳିଯିବ ବା ଆଜି ଯାହା କାମ କରୁଥିବେ ପର ମୁହୂର୍ତ୍ତରେ ସେ କାମକୁ ଛାଡ଼ି ଅନ୍ୟ ଗୋଟେ କାମ କରିବେ। ଯେଉଁମାନଙ୍କର କାନ୍ଧ ପରିପୂର୍ଣ୍ଣ, ମାଂସାଳ, ପୃଷ୍ଠ ଓ ଭାରୀ, ସେମାନେ ସୁସ୍ଥ, ସବଳ ଓ ତେଜସ୍ୱୀ ହୋଇଥାନ୍ତି। ଯେଉଁମାନଙ୍କର କାନ୍ଧ ପୃଷ୍ଠ ହେଇଥିବ, ମାଂସାଳ ହେଇଥିବ ଏବଂ ପରିପୂର୍ଣ୍ଣ ହେଇଥିବ, ସେମାନେ ସୁସ୍ଥ, ସବଳ ଆଉ ତେଜସ୍ୱୀ ହେବେ। ଯେଉଁମାନଙ୍କର କାନ୍ଧ ଆରମ୍ଭରେ କଳା ବାଳ ଥାଏ, ସେମାନେ ସବୁବେଳେ ଶତ୍ରୁ ଉପରେ ବିଜୟ ଲାଭ କରିଥାନ୍ତି। ଯେଉଁମାନଙ୍କର କାନ୍ଧ ଆରମ୍ଭରେ କଳା କଳା ବାଳ ଥିବ, ସେମାନେ ସବୁବେଳେ ଶତ୍ରୁ ଉପରେ ବିଜୟ ଲାଭ କରିବେ ବା ଶତ୍ରୁକୁ ସବୁବେଳେ ପରାସ୍ତ କରିବେ। ଆଉ ଯଦି ଏଇ ବାଳ ନରମ, ଫିକା ରଙ୍ଗର ଆଉ ଅଳ୍ପ ହୁଏ, ତେବେ ଏହିପରି ବ୍ୟକ୍ତିମାନେ ଗୁରୁତର ଅସୁବିଧାରୁ ସହଜେ ମୁକୁଳି ଯାଇପାରିଥାନ୍ତି। ଯେଉଁମାନଙ୍କ କାନ୍ଧରେ ଆଦୌ ବାଳ ନଥାଏ, ତାହା ଅଶୁଭ ଲକ୍ଷଣ ମନେ କରାଯାଏ। ଏପରି ଲୋକ ଭୟାଳୁ ହୋଇଥାଏ ଏବଂ ଅଳ୍ପ କଥାରେ ବ୍ୟତିବ୍ୟସ୍ତ ହୋଇଯାଇଥାଏ। ଯେଉଁମାନଙ୍କ କାନ୍ଧ ସଳଖ, ସେମାନେ ହାସ୍ୟମୁଖ ହୁଅନ୍ତି, ହସ ହସ ମୁହଁ ତାଙ୍କର ରୁହେ ଏବଂ ମେଳାପି ହୋଇଥାନ୍ତି। ଯେଉଁମାନଙ୍କ କାନ୍ଧ ଧନୁ ସମାନ ଆଗକୁ ଝୁଙ୍କିଥାଏ, ସେମାନେ ଦୁର୍ବଳତା, ରୋଗ ଓ ଅସ୍ଥିରତାର ଶିକାର ହୁଅନ୍ତି। ଯେଉଁମାନଙ୍କ କାନ୍ଧ ଆଗକୁ ବାହାରିଥିବ, ସେମାନେ ସଂଘର୍ଷ ପ୍ରବୃତ୍ତିର ଏବଂ ବାହାଦୁରୀ ହୋଇଥାନ୍ତି। ଯେଉଁମାନଙ୍କର କାନ୍ଧ ଆଗକୁ ବାହାରିକି ରହିଥିବ, ସେମାନେ ସଂଘର୍ଷ ପ୍ରବୃତ୍ତିର ହେବେ ଏବଂ ବାହାଦୁର ହେବେ। ଯେଉଁମାନଙ୍କ କାନ୍ଧରେ ଏଣେ ତେଣେ ହାଡ଼ ବାହାରିଥିବ ବା ଗଣ୍ଠି ପରି ହୋଇଥିବ, ସେମାନେ ଦରିଦ୍ର ହୋଇଥାନ୍ତି। ଯାହାର କାନ୍ଧରେ ଏଣେ ତେଣେ ହାଡ଼ ଉପରକୁ ଉଠିଥିବ, ବାହାରକୁ ବାହାରିଲା ପରି ଲାଗୁଥିବ, ସେମାନେ ସବୁବେଳେ ଦରିଦ୍ର ହେବେ। ଯେଉଁମାନଙ୍କ କାନ୍ଧରେ ମଝିରେ ମଝିରେ ଗାଢ଼ ଥାଏ, ସେମାନେ ସରଳ ମନା ହୋଇଥାନ୍ତି। ଯେଉଁମାନଙ୍କ କାନ୍ଧ ଆଗ ହାଡ଼ ଅତି ଉପରକୁ ଉଠିଥିବ, ତାହା ଶୁଭ ଲକ୍ଷଣ ନୁହେଁ। ଆଉ ଯଦି କାନ୍ଧ ଆଗର ହାଡ଼ ଉପରକୁ ଉଠିଥିବ ଏବଂ ମାଂସ ଦ୍ୱାରା ତାହା ଦବି ଯାଇଥିବ, ଦୂରକୁ ଦେଖାଯାଉନଥିବ ବା ଦୂରକୁ ଦେଖାଗଲେ ତାହା ସାମାନ୍ୟ ଜଣାପଡ଼ୁଥିବ, ସେହିପରି ଲୋକମାନଙ୍କର ପାରିବାରିକ ସୁଖ ଅଭାବ ହୁଏ ନାହିଁ। ଅର୍ଥାତ୍ ସେମାନେ ସବୁବେଳେ ପରିବାର ସହିତ ହସଖୁସିରେ ରୁହନ୍ତି, ପରିବାର ଲୋକମାନେ ସେମାନଙ୍କୁ ସବୁବେଳେ ଆଦର କରିଥାନ୍ତି। ଆଉ ଯେଉଁମାନଙ୍କର କାନ୍ଧର ହାଡ଼ ଆଗକୁ ବାହାରିଥିବ, ସେହିପରି ଲୋକମାନଙ୍କର ଦାମ୍ପତ୍ୟ ଜୀବନ ଅର୍ଥାତ୍ ପାରିବାରିକ ଜୀବନ ବା ସ୍ୱାମୀ ସ୍ତ୍ରୀର ଜୀବନ ସବୁବେଳେ କଷ୍ଟମୟ ହେବ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଟିକ୍ ଟିକ୍ ବା ଝିକ୍ ଝିକ୍ ଲାଗି ରହିବ। ଯେଉଁମାନଙ୍କର ବାହୁ ଏକଦମ ସିଧା, ଗୋଲ, ପରିପୂର୍ଣ୍ଣ ଓ ଦୀର୍ଘ ହୋଇଥାଏ, ସେମାନେ ରାଜ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି। ଯେଉଁମାନଙ୍କର ବାହୁ ଲମ୍ବ, ସେମାନଙ୍କଠାରେ ମହାପୁରୁଷ ଲକ୍ଷଣ ଥାଏ। ଅର୍ଥାତ୍ ଯେଉଁମାନଙ୍କର ବାହୁ ଲମ୍ବା ହୋଇଥିବ, ସେମାନଙ୍କଠାରେ ମହାପୁରୁଷ ଲକ୍ଷଣ ଥିବ ବା ମହାପୁରୁଷ ଗୁଣ ଥିବ। ଆଉ ଯେଉଁମାନଙ୍କ ବାହୁ ଶରୀରର ଅନ୍ୟ ଅଙ୍ଗ ତୁଳନାରେ ଛୋଟ କିମ୍ବା ମୋଟ, ସେମାନଙ୍କୁ ଧନ ଚିନ୍ତା ଅତିବ୍ୟସ୍ତ କରିଥାଏ। ଅର୍ଥାତ୍ ଯେଉଁମାନଙ୍କର ବାହୁ ଶରୀରର ଅନ୍ୟ ଅଙ୍ଗ ତୁଳନାରେ ଛୋଟ ହେଇଥିବ ବା ମୋଟା ହେଇଥିବ, ସେମାନଙ୍କୁ ସବୁବେଳେ ଧନ ଚିନ୍ତା ଲାଗି ରହିବ। ଯେଉଁମାନଙ୍କ ବାହୁ ଉପରେ ବହୁତ ଶିରା ପ୍ରଶିରା ଥାଏ, ସେମାନେ କୁଣ୍ଠା ଓ ଚିନ୍ତାଗ୍ରସ୍ତ ରୁହନ୍ତି। ଯେଉଁମାନଙ୍କ ବାହୁ ଉପରେ ଲୋମ ଥାଏ, ସେମାନେ କବି ହୋଇଥାନ୍ତି କିମ୍ବା ଅଧ୍ୟୟନ ପ୍ରିୟ ହୋଇଥାନ୍ତି। ଆଉ ଯେଉଁମାନଙ୍କ ବାହୁରେ ବଡ଼ ବଡ଼ ବାଳ ଥାଏ, ସେମାନେ ଉପକାରୀ ଏବଂ ଉଦାର ହୋଇଥାନ୍ତି। ଯେଉଁମାନଙ୍କର କୋହୁଣୀ ତଳର ହାଡ଼ ବାହାରିଥିବ, ଯେଉଁମାନଙ୍କର କୋହୁଣୀର ହାଡ଼ ବାହାରକୁ ବାହାରିଥିବ, ସେମାନେ ସବୁବେଳେ ମାନସିକ ଅଶାନ୍ତି ଭୋଗ କରିବେ। ଯେଉଁମାନଙ୍କର କୋହୁଣୀର ଦୁଇ ପାଖର ଦୁଇ ଗଣ୍ଠି ବାହାରିଥିବ, ସେମାନେ ଶାରୀରିକ ଦୁର୍ବଳ ହେବେ। ଯେଉଁମାନଙ୍କର କୋହୁଣୀର ଦୁଇ ପାଖରେ ଯେଉଁ ହାଡ଼ ଥିବ, ଦୁଇ ପଟ ଯାକ ବାହାରକୁ ବାହାରିଥିବ, ସେମାନେ ସବୁବେଳେ ଶାରୀରିକ ଦୁର୍ବଳ ହେବେ। ଯେଉଁମାନଙ୍କ ବାହୁ ପଛକୁ ଯେତିକି ମୋଡ଼ି ହୁଏ, ସେମାନେ ସେତେ ଦୁଃସାହସୀ ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତ ପଛପଟକୁ ଯେତିକି ଅଧିକ ଯିବ, ସେମାନେ ସେତେ ସାହସୀ ହେବେ। ଯେଉଁମାନଙ୍କର ମଣିବନ୍ଧ ହାଡ଼ ବାହାରକୁ ବାହାରିଥାଏ ଓ ଶିରା ଉପରକୁ ଦେଖାଯାଉଥାଏ, ସେମାନେ ସ୍ୱାବଲମ୍ବୀ ହୁଅନ୍ତି। ସେମାନେ ନିଜ ବାହୁବଳରେ କିଛି କରିଥାନ୍ତି ଓ ସଫଳତା ପାଇଥାନ୍ତି। ଯେଉଁମାନଙ୍କର ମଣିବନ୍ଧ ପତଳା, କୋମଳ ଆଉ ମାଂସାଳ, ସେମାନେ ଅନ୍ୟ ଉପାର୍ଜିତ ଧନ ଉପଭୋଗ କରିବାର ସୁଯୋଗ ପାଇଥାନ୍ତି। ଏହା ଥିଲା ମଣିଷର ବେକ, କାନ୍ଧ ଓ ବାହୁ ଦେଖି ତାର ଗୁଣ, ସ୍ୱଭାବ ଓ ପ୍ରକୃତି ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କର କିଛି ମତାମତ ଅଛି, କିଛି ବିଚାର ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାବ ଆଉ ଏକ ନୂଆ ବିଷୟକୁ ନେଇ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।